ଅଭାବୀ ଧାନ ବିକ୍ରିକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ଉପରେ ଲଦିଲେ ଦୋଷ। ଶ୍ରୀ ନାୟକ ରାଜ୍ୟ ସରକାରଙ୍କ ନୀତି ଦୃଢ଼ ସମାଲୋଚନା କରି ଅଭାବୀ ଧାନ ବିକ୍ରି ସରକାରଙ୍କ ଅପାରଗତା ଓ ମନମୁଖୀ ଶାସନର ନମୁନା ବୋଲି କହିଛନ୍ତି।
ଅଭାବୀ ଧାନ ବିକ୍ରିକୁ ନେଇ ବିରୋଧୀ ଦଳ ନେତାଙ୍କ ସାମ୍ବାଦିକ ସମ୍ମିଳନୀ, ରାଜ୍ୟ ସରକାର ଉପରେ ଲଦିଲେ ଦୋଷ। କଳାହାଣ୍ଡି ଜିଲ୍ଲାରେ ଅଭାବୀ ଧାନ ବିକ୍ରି ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲର ଧାନ ପଡ଼ି ରହିଥିବା ଯୋଗୁଁ ଚାଷୀ ମୁଣ୍ଡରେ ଏକ ପ୍ରକାରର ଚଡ଼କ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେଇ ରାଜ୍ୟ ବିଜେପି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଭବାନୀପାଟଣା ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଆଗାମୀ ଦିନରେ ଚାଷୀଙ୍କ ନ୍ୟାଯ୍ୟ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ନାୟକ ରାଜ୍ୟ ସରକାରଙ୍କ ନୀତିର ଦୃଢ଼ ସମାଲୋଚନା କରି ଅଭାବୀ ଧାନ ବିକ୍ରି ସରକାରଙ୍କର ଅପାରଗତା ଓ ମନମୁଖୀ ଶାସନର ନମୁନା ବୋଲି କହିଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାରର ପ୍ରଚୁର ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତି ଯୋଗୁଁ ଚାଷୀ ଆଜି ବାରଦୁଆର ଶୁଣ୍ଢପିଣ୍ଡା ହେଉଛି। ତେବେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କାଦୁଅ ଫିଙ୍ଗା ନୀତି ଯୋଗୁଁ ଚାଷୀ ଫେସି ହୋଇଯାଉଥିବା ପରିତାପର ବିଷୟ ବୋଲି ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବିରୋଧୀ ଦଳ ନେତାଙ୍କର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ବିଜେପି ଜିଲ୍ଲା ଅଧ୍ୟକ୍ଷ ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କ ସମେତ ଭାନୁପ୍ରକାଶ ରଥ, ପ୍ରାଣକିଶୋର ପଣ୍ଡା ଉପସ୍ଥିତ ଥିଲେ।
ଯେଉଁ ସାମ୍ବାଦିକ ସମ୍ମିଳନୀରେ କ'ଣ ଘୋଷଣା କରାଗଲା?
ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ନିଷ୍ପତ୍ତି ନେଇଛି, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଇବା ପାଇଁ ରାଜ୍ୟ ସରକାରକୁ ଆମେ ପୁନର୍ବାର ବିନମ୍ର ନିବେଦନ କରିଛୁ। ଲ୍ୟାପ୍ସ ହୋଇଥିବା ଟୋକନକୁ ପୁନର୍ବାର କାର୍ଯ୍ୟକ୍ଷମ କରିକି ତୁରନ୍ତ ଉଠାଇବାର ବ୍ୟବସ୍ଥା କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ। ତେଣୁ ଏଇଟା ଆଜି ପର୍ଯ୍ୟନ୍ତ ଧାନ ପଡ଼ି ରହିକି ଥିବା କାରଣରୁ ଜିଲ୍ଲା ସଭାପତି ଏବଂ ଟିମ୍ର ନିଷ୍ପତ୍ତି କ୍ରମେ ସବୁ ମଣ୍ଡିରେ ଭାରତୀୟ ଜନତା ପାର୍ଟି ଧାରଣା ଦେବ। 2-3 ଦିନ ଧାରଣା ଦେଲା ଭିତରେ ଯଦି ସରକାର ଉଠାଇବା ପାଇଁ ତତ୍ପର ହେଲେ ନାହିଁ, ତାହେଲେ ପାଖାପାଖି ପ୍ରଭାବୀ ରାସ୍ତାରେ ଭାରତୀୟ ଜନତା ପାର୍ଟି ଧାନ ବସ୍ତା ରଖି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଆମେ ଆଡ଼କୁ ନେବାର, ଆଇନକୁ ଆମର ହାତରେ ନେବାର ଯୋଜନା କରୁଛୁ। ଯଦି ସରକାର ଏଠି କୌଣସି ଅପ୍ରୀତିକର ଘଟଣା ଘଟିଲା, ତାର ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କେତେ ତାରିଖ?
ଆମେ 5ରୁ ଧାରଣା ଦେବୁ। ସଭାପତିଙ୍କ ନିଷ୍ପତ୍ତି କ୍ରମେ କେବେ ଆମେ ରାସ୍ତାରୋକ କରିବୁ ତାର ନିର୍ଣ୍ଣୟ ହେଇନାହିଁ। ଆଗ ଧାରଣା ଦେବାର ବ୍ୟବସ୍ଥା ଅଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।